Hello everyone, welcome and welcome back to my channel. ତ ସମସ୍ତେ କେମିତି ଅଛନ୍ତି? ତ ବହୁତ ଜୋରେ ଶୀତ ପଡ଼ୁଛି ପୁରା। ମାଣବସା ପରଠାରୁ ଏତେ ଜୋରସେ ଶୀତ ପଡ଼ୁଛି ନା କୁଆଡ଼େ ଯାଇ ହେଉଛି ନା ଏବେ ଘରେ ବି ବହୁତ ଏତେ ଶୀତ ହେଉଛି, ଆଉ କ'ଣ ଆଉ କହିବି। ଏଇ ବ୍ଲଗ୍ଟା ହେଉଛି କି ମାଣବସାର, ଆଉ ଏଇଟା ବୁଧବାର ଦିନ। ତ ମାଆଙ୍କ ପାଇଁ ସବୁ ଜିନିଷ ଆମର ବୁଧବାର ଦିନ ହିଁ ଆସିଯାଏ। ତ ଯେତେ ଯାହା ବି ବାକି ଥାଏ, ସେଇ ବୁଧବାର ଦିନ ଆସିକି ହିଁ ପହଞ୍ଚିଯାଏ। ମାଆଙ୍କ ପାଇଁ ଫୁଲ, ଫଳ, ଗ୍ରୋସରୀ ଜିନିଷ, ପରିବା ଜିନିଷ ଯାହା ବି, ତ କ୍ଷୀର, ଛେନା, ଦହି ଯାହା ବି ଦରକାର ହୁଏ ମାଆଙ୍କ ପାଇଁ, ମାଆଙ୍କ କୃପାରୁ ସବୁ ଜିନିଷ ତାଙ୍କ ପାଇଁ ମିଳିଯାଏ। ତ କିଛି ବି ଅଭାବ ହୁଏନି। ଆଉ ଏଇଠି ଦେଖିପାରୁଥିବେ ବେଲପତ୍ର, ଅଁଳାପତ୍ର, ଦୁବ, ବରକୋଳି, ଆମ୍ବ ଡାଳ, ଦୁର୍ଲଭା, ତ ସବୁ ମାଆଙ୍କ ପାଇଁ। ସେମିତି ଫୁଲରେ ପଦ୍ମ, ସୋରିଷ, ଗେଣ୍ଡୁ ଫୁଲ, ତାପରେ ରଜନୀଗନ୍ଧା, ତ ଏସବୁ କିଣା ହେଇକି ଆସିଯାଏ। ଏଇଠି ଦେଖିପାରୁଥିବେ ଏଇ ଯେଉଁ ବଟାଟା, ଏଇଟା ହେଉଛି ଜିରା, ସୋରିଷ, ପାନମଧୁରୀ, ଗୋଲମରିଚ। ଏଇଟା ବେସର ପାଇଁ ମୁଁ ଆଜି ବୁଧବାର ଦିନଠାରୁ ମାନେ ଏଇଟା ପେଷ୍ଟ କରିକି ସବୁ ରଖିବି। ଜିରା, ଲଙ୍କା ଆଉ ବିରି ଚାଉଳ ଏସବୁ ରଖିବି, କାହିଁକିନା ବୁଧବାର ଦିନ ସକାଳୁ ଘର ପୋଛା ସବୁ ହେଇଗଲା। ଆମେ ସମସ୍ତେ ବି ସେଦିନ ଅରୁଆ ଆମର ଖାଉ। ତାପରେ ଯେହେତୁ ମୁଁ ସେଦିନ କିଛି ଖାଇନଥିଲି, ତ ମାଆଙ୍କ ପାଇଁ ଭାବିଲି କି ସବୁ ବଟାବଟି କରିକି ରେଡ଼ି କରିକି ରଖିଦେବି, କାହିଁକିନା ଗୁରୁବାର ଦିନ ମାଣ ବସିଲେ ଆଉ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିବା ସେଇଟା ବହୁତ ଜୋରେ ସାଉଣ୍ଡ ହୁଏ। ତ ସେଇ ଲାଗି ମୁଁ ବୁଧବାର ଦିନ ସବୁ କରିଦେଇଥିଲି। ତ ନ ଖାଇକି ବି ଗାଧେଇ ଆସି ଭଲସେ ମୁଣ୍ଡ ଧୋଇକି ମାଆଙ୍କ ପାଇଁ ସବୁ ରେଡ଼ି କରିଦେଇଥିଲି। ତାପରେ ବୁଧବାର ଦିନ ସମସ୍ତେ ଆମେ ଅରୁଆ ଦିନରେ ରାତିରେ ବି ଖାଇଥିଲୁ। ଆଉ ଏଇଠି ସବୁ ମୁଁ ଝୋଟି ପକା ଷ୍ଟାର୍ଟ କରିଦେଇଥିଲି। ଆଉ ଏଇଠି ଯେଉଁ ଟାଇମ୍ ଦେଖିପାରୁଥିବେ, ଏଇଟା ହେଉଛି 3ଟା ବାଜିଲାଣି, ମାନେ ଗୁରୁବାର ଦିନ ମାଣବସା ଦିନ। ତ ବୋଉ ଉଠିଥିଲା ଆମର 1:30ରୁ, ତାକୁ ପୁରା ନିଦ ନାହିଁ। ତ ବୋଉ ମୁଁ ଉଠିଲି 3ଟା ବାଜିବାକୁ 15 ମିନିଟ୍ ଥିଲା ଏବେ ଯେଉଁ ଦେଖୁଛି। ତ ବୋଉ ଦେଖନ୍ତୁ ଉଠିକି ଗାଧେଇ ପାଧେଇ ତାର ଠାକୁର ପୂଜା କରୁଛି। ଦେଖନ୍ତୁ ଏଇଠି ତାକୁ ପୁରା ଜମା ବି ନିଦ ନାହିଁ। ସେ 1:30ରୁ ଉଠି ଗାଧେଇ ପାଧେଇ ଏଠି ଠାକୁର ପୂଜା କରୁଛି। ତ ଏତେ ଜଲ୍ଦି ଉଠିଛି କାହିଁକିନା ଘର ଠାକୁର ପୂଜିବାକୁ ପ୍ରାୟ ବହୁତ ସମୟ ଲାଗେ, ତାପରେ ଗାଁ ମନ୍ଦିର। ତାପରେ ଏଇଠି ଫାଷ୍ଟ କଳସ ବାହାରେ ବସେଇଦେଲା, କଳସ ପୂଜା ବି ସରିଗଲା। ଆଉ ତାପରେ ମାଣ ଆମର 5:30ରେ ବସେ, 5ଟା 5:30ରେ ହିଁ ବସେ, ତାର ନିୟମ ଅଛି। ଆଉ ଯେହେତୁ ଟାଇମ୍ ହେଇନଥିଲା, ତ ସବୁ ଜିନିଷ ସଜାଡ଼ିକି ବି ରଖୁଥିଲା। ଏପଟେ ଦେଖନ୍ତୁ ଏଇଠି ସବୁ ଝୋଟି ଗୁଡ଼ା କେମିତି ହେଇଛି କହିବେ। ତ ଯାହା ବି ଯେମିତି ପକେଇଛି। ତ ଦେଖନ୍ତୁ ଏଇଠି। ତାପରେ ସକାଳେ ମାଆଙ୍କ ପାଇଁ ତ ଜାଣିଥିବେ ସମସ୍ତଙ୍କ ଘରେ ବି ସେମ୍ ହେଉଥିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଛେନା, ନଡ଼ିଆ, କଦଳୀ, ଆଖୁ, ଯାହା ବି ଫଳ ସବୁ, ସେଉ, ଅଙ୍ଗୁର, ଡାଳିମ୍ବ, କମଳା, ଏଇସବୁ ଜିନିଷ ମାଆଙ୍କ ପାଖରେ ଭୋଗ ହୁଏ। ତାପରେ ମଧ୍ୟାହ୍ନରେ ଭାତ, ଡାଲି, କ୍ଷୀରି, ଖେଚୁଡ଼ି, ବେସର, କଦଳୀ ଭଜା, ମୂଳା ବିନ୍ସ ଆଳୁ ଭଜା, କ୍ଷୀରି, ଖଟା, ଶାଗ, ଆଉ ପିଠା ଭିତରେ ବୁଢ଼ା ଚକୁଳି, ସରୁ ଚକୁଳି, ଧଳା ମଣ୍ଡା, ଛଣା ପିଠା, ତାପରେ ଏଇସବୁ ହୁଏ। ଆଉ ମାଆଙ୍କ ପାଇଁ ଯେତେବେଳେ ମାଣ ପୂଜା ହୁଏ, ଯେହେତୁ ଏଥରକ ଚାରି ପାଳି ବସୁଥିଲା, ମାଣ ପୂଜା ବେଳେ ବି ପଣା ଦିଆ ହୁଏ ମାଆଙ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ଏଇଠି ଚୁଲା ଗ୍ୟାସ୍ରେ ଚିତା ବି ପଡ଼ିଯାଇଥିଲା। ଫାଷ୍ଟ ପୂଜା କରିଦେଲି ଠାକୁରଙ୍କୁ, ମାନେ ଠାକୁରଙ୍କୁ ଡାକିକି ଚୁଲା ଗ୍ୟାସ୍ଟା ଟିକେ ପୂଜା କରିଦେଲି। ତାପରେ ଏଇଠି ଦେଖନ୍ତୁ ବୋଉ ତାର ଠାକୁର ପୂଜା ସାରିଦେଇଛି, କେତେ ବଢ଼ିଆ ଆସେ। ଫୁଲ ବି ବହୁତ ସାରା ଆସିଥିଲା କିଣା ହେଇକି। ତାପରେ ମୁଁ ଏପଟେ ମୋର ପରିବା କଟାକଟି ଷ୍ଟାର୍ଟ କରିବି, ରୋଷେଇ ପାଇଁ ଲାଗିବି। ବୋଉ ତାର ଏପଟେ ଫାଷ୍ଟ ଭୋଗ କରିକି ସକାଳ ଧୂପଟା କରିକି ଏଠି ତାର ବହି ବୋଲୁଛି। ଆଉ ତ ରୋଷେଇ ଦାୟିତ୍ୱଟା ମୋର ସବୁ ଥିଲା, ଆଉ କଟାକଟି ଦାୟିତ୍ୱଟା, କାହିଁକିନା ବୋଉ ତାର ଠାକୁରଙ୍କ କାମ କରୁଥିଲା, ଆଉ ପିଠା ଦାୟିତ୍ୱଟା ମୁଁ ତାକୁ ଦେଇ ଦେଇଥିଲି। ତ ବାକି ବରା, ଚକୁଳି ବହୁତ ସାରା। ତାପରେ ଏତେ ସବୁ ହାଣ୍ଡିରେ ଦେଖିପାରୁଥିବେ, ହାଣ୍ଡିଟା ଛୋଟ ଏଥିରେ ଭିଡ଼ିଓରେ ଦେଖାଯାଉଛି, କିନ୍ତୁ ବହୁତ ବଡ଼ ହାଣ୍ଡି ଏଇଟା ଥିଲା ଡାଲମା, କାହିଁକିନା ଗାଁରେ ବି ଦିଆ ହେବାର ଥିଲା 5-6 ଘର। ତ ସେଇ ଲାଗି ଟିକେ ଅଧିକା ଅଧିକା ହୁଏ। ଜାଣିଥିବେ ଯେମିତି ଗାଁରେ ରହିଲେ ବଣ୍ଟା ବଣ୍ଟି ଏସବୁ ଜିନିଷ ଯାହାର ବି ହେଇନଥିବ ହୁଏ। ତ ଏଇଠି ଦେଖନ୍ତୁ।
ତାପରେ ବେସର ମସଲା ଏଥିରେ ହେଇଛି। ଏପଟେ ଚକୁଳି, ଏଇଟା ଆମର ପୁର ଦିଆ ଚକୁଳି ଏମିତି ସବୁ ହେଇଛି। ଏପଟେ ଭାତ, ଏଇଟା ଆମର ବରା ପାଇଁ ଏଇଠି ସବୁ ପ୍ରିପାରେସନ୍ ହେଇଯାଇଛି। ଦେଖନ୍ତୁ କେତେ ସାରା ବରା ହେବ।
ସବୁ ଜିନିଷ ଆମେ ଯଦି ମନ ଦେଇକି ବନେଇବା, ମାଆଙ୍କୁ ସ୍ମରଣ କରିକି, ତ ସେଇ ସବୁ ଜିନିଷ ଖାଇବା ବହୁତ ସୁନ୍ଦର ଲାଗେ ଆଉ ଟେଷ୍ଟ ବି ଲାଗେ। ତ ଖାଇବା ସବୁ ହିଁ ବହୁତ ଭଲ ହେଇଥିଲା, କିଛି ବି ଲୁଣି ଅଲଣା କି ରାଗ ଏମିତି ସବୁ ହେଇନଥିଲା, ସବୁ ଠିକ୍ଠାକ୍ ଥିଲା। ତ ମୁଁ ନିଜେ ବନେଇଛି ବୋଲି କହୁନି, କିନ୍ତୁ ସମସ୍ତେ ଖାଇକି ବି କହିଲେ ଭଲ ହେଇଛି। ଆଉ ଏଇଠି ଦେଖିପାରୁଥିବେ କେତେ ବହୁତ ସାରା ବରା ଅଛି। ତ ବରା ତ ମୋର ବହୁତ ଫେଭରାଇଟ୍। ଆଉ ଏଠି ବରା ଆଜି କାଲି 2 ଦିନ ଯାଏ ଖାଇବି।
ଆଉ ଦେଖନ୍ତୁ, ଏପଟେ ଏତେ ସାରା ବରା, ସେପଟେ ବି। ଆଉ ତାପରେ ଆମର ଏଇଠି ପିଠା ଛଣା ହେଉଛି। ତ ବୋଉ ସବୁ ପିଠା ବନେଇଥିଲା, ତାର ପିଠା ଛଣା ହେଇଗଲେ 12ଟା ଭିତରେ ଆମର ରୋଷେଇ ସବୁ ସରିଯାଏ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଭାତ। ଏଇଟା ଭାତ ଆମେ ଖାଇବା ପାଇଁ, ବଣ୍ଟାବଣ୍ଟି ପାଇଁ। ନୂଆ ଚାଉଳ ଭାତ କିନ୍ତୁ ଠାକୁରଙ୍କ ପାଇଁ ହେଇଛି, ସେଥିପାଇଁ ଖେଚୁଡ଼ି ହେଲାନି। ତାପରେ ବରା, ପିଠା, ଚକୁଳି, ଏଇଟା ଖଟା, ଏଇଟା ଡାଲମା, ଏଇଟା ନୂଆ ଚାଉଳ ପିଠା, ଏଇଟା ଶାଗ ଭଜା, ଏଇଟା ମୂଳା ଭଜା, ମୂଳା ବିନ୍ ଆଳୁ, ଗୋଟେ କଦଳୀ ଭଜା, ଏଇଟା ବେସର। ତ ଏଇଠି ବୋଉ ତାର 12ଟା ପରେ ହେଇଗଲାଣି, 12:30। ତ ଠାକୁରଙ୍କର ନିୟମ ଅଛି 12ଟା ପରେ ତ ଅନ୍ନ ଭୋଗ ହୁଏ। ତ ଏଇଠି ସବୁ ବଢ଼ାବଢ଼ି କରିଦେଉଛି। ତ ଫାଷ୍ଟ ବାରିପଟେ ଦିଆହେବ ବି, ତାପରେ ଗ୍ରାମ ଦେବତୀ, ତାପରେ ବି ଘର ଠାକୁର, ଆଉ ତାପରେ ମାଆଙ୍କ ପାଖରେ। ତ ସବୁ ଜାଗାରେ ସେ ଏକାବେଳେ ବାଢ଼ି ଦିଏ, ତାପରେ ଭୋଗ ଲଗାଏ। ତାପରେ ଏପଟେ ଦେଖନ୍ତୁ, ମୁଁ ବାରିପଟେ ଏଇ ଯେଉଁ ଟିକେ ଟିକେ ଝୋଟି ପକାଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ଭୋଗ ଚାଲିଛି ମାଆଙ୍କର। ତିନି ପ୍ରହର ଝୁଣା ଆଳତି ତ ସବୁ ହୁଏ। ଯେତେ ପ୍ରହର ବି ଭୋଗ ହେବ ତ ଝୁଣା ଆଳତି ଦୀପରେ ପୁରା ଘର ପୁରା କମ୍ପି ଉଠେ। ଶଙ୍ଖରେ ବି ମୋ ଦାୟିତ୍ୱ, ମୁଁ ଶଙ୍ଖ ଫୁଙ୍କେ। ଆଉ ଏଇଠି ଦେଖନ୍ତୁ, ମାଆଙ୍କ ପାଦରେ ସବୁ ଅଁଳା ଆଉ ଗେଣ୍ଡୁ ଫୁଲ ଆଉ ଦୁର୍ଲଭା ଏମିତି ସବୁ ରଖିଦେଇଥିଲି। କେତେ ସୁନ୍ଦର ଲାଗୁଥିଲା ଦେଖନ୍ତୁ। ତ ମାଣବସା ଆସିଲେ ଯେତିକି ଖୁସି ଲାଗେ, ସେତିକି ବି ମାନେ ଏତେ ସାରା କାମ ବାଧାରେ ବି ଜଣାପଡ଼େନି, କିନ୍ତୁ ଖୁସି ଲାଗେ। ଆଉ ଏଇଠି ସବୁ ଆଳତି ହେଉଛି।
ବାହାରକୁ ନା।
ତାପରେ ସନ୍ଧ୍ୟାବେଳେ ଦେଖନ୍ତୁ, ଏଇଟା ମାଆଙ୍କର ଭୋଗ ହେଇଥିଲା ଧଳା ମଣ୍ଡା ଆଉ ପଣା ହେଇଥିଲା, କ୍ଷୀର, କଦଳୀ, ନବାତ ସବୁ, ଗୋଲମରିଚ ଏମିତି ସବୁ ଗୁଣ୍ଡ ହେଇକି ସବୁ ଭୋଗ ହେଇଥିଲା। ତାପରେ ବୋଉ ତାର ବହି ସବୁ ବୋଲାବୋଲି କରିଦେଇଥିଲା। ତାପରେ ଖରାବେଳେ ବି ଆମେ ଖାଇକି ସବୁ ବଣ୍ଟାବଣ୍ଟି ଯାହା ଦିଆହେବାର ଥିଲା କରିଦେଇଥିଲୁ। ତାପରେ ତ ସେଦିନ କେହି ଶୋଇନଥିଲୁ। ବୋଉର ମୋର ସବୁ କାମ ଏମିତି ଚାଲିଥାଏ, ଘର ପୋଛାପୋଛି ବି ଏମିତି ଯାହା ବି। ଆଉ ସବୁ କାମ ସରିଲା ପରେ ଏଠି ଟିକେ ରେଷ୍ଟ ମିଳିଲା। ଏବେ ଏଇ ଠେକୁଆ ଆମର କ'ଣ କରୁଛି ଦେଖନ୍ତୁ। ତ ଇଏ ଥିଲା ଆମର ମାଣବସାର ବ୍ଲଗ୍। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଇପାରେ। So please like, comment, share କରିବାକୁ ଜମା ବି ଭୁଲିବନି। ରହୁଛି, ଜୟ ଜଗନ୍ନାଥ।